ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 11 ତାରିଖ, ଗୁରୁବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ଆଜିର ପ୍ରଥମ ଖବର, ରାଜ୍ୟରେ ପ୍ରତିଷ୍ଠା ହେବ ଓଡ଼ିଆ ଅସ୍ମିତା ଭବନ, ବାଜିଲା କ୍ୟାବିନେଟ୍ ମୋହର। ସୂଚନା ଅନୁସାରେ ଶେଷ ହୋଇଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ପାଞ୍ଚଟି ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଛି। ସେହିପରି କଳା ସଂସ୍କୃତିର ବିକାଶ ପାଇଁ 200 କୋଟି ଟଙ୍କାର କର୍ପସ୍ ପାଣ୍ଠି ଗଠନ ହୋଇଛି। ରାଜ୍ୟରେ ଓଡ଼ିଆ ଅସ୍ମିତା ଭବନ ପ୍ରତିଷ୍ଠା କରାଯିବ। ଏହା ସହିତ ଓଡ଼ିଆ ଅନୁଦାନ ଏକାଡେମୀ, ତାଳପତ୍ର ପୋଥି ସଂଗ୍ରହାଳୟ, ପାଇକ ବିଦ୍ରୋହ ସଂଗ୍ରହାଳୟ, ଓଡ଼ିଆ ନୃତ୍ୟ ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପ୍ରତିଷ୍ଠା ନେଇ ବୈଠକରେ ମଞ୍ଜୁରୀ ମିଳିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 18,788 କନିଷ୍ଠ ଶିକ୍ଷକ ନିଯୁକ୍ତି କରାଯିବା ନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲାରେ ବଢ଼ୁଛନ୍ତି ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା। ଆବାସିକ ବିଦ୍ୟାଳୟରେ ବହୁ ଛାତ୍ରଛାତ୍ରୀ ଆକ୍ରାନ୍ତ। ସୂଚନା ଅନୁସାରେ ଜିଲ୍ଲାରେ ବଢ଼ୁଛନ୍ତି ମ୍ୟାଲେରିଆ ଆକ୍ରାନ୍ତ। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ୱିଗୁଣିତ ହେବା ନେଇ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ମିଳିଛି। ଏବେ ଡାକ୍ତରଖାନାରେ ଶହ ଶହ ରୋଗୀ ଭର୍ତ୍ତି ହୋଇଛନ୍ତି। ଆଶ୍ରମ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଏଥିରୁ ଜଣାପଡ଼ୁଛି ରାୟଗଡ଼ା ଜିଲ୍ଲାରେ ମ୍ୟାଲେରିଆ ସ୍ଥିତି କେତେ ଗମ୍ଭୀର। ଡାକ୍ତରଖାନାରେ ମାଳ ମାଳ ରୋଗୀ, ସମସ୍ତେ ମ୍ୟାଲେରିଆ ଆକ୍ରାନ୍ତ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି ରୋଗୀ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଡାକ୍ତରଖାନାରେ ଆବଶ୍ୟକ ପରିମାଣର ବେଡ୍ ନାହିଁ। ତେଣୁ ଆକ୍ରାନ୍ତଙ୍କୁ ତଳେ ଶୁଆଇ ଚିକିତ୍ସା କରାଯାଉଛି। ଅଧିକାଂଶ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି। ସେପଟେ ରକ୍ତ ନମୁନା ପରୀକ୍ଷା ପାଇଁ ଲାଗିଛି ଲମ୍ବା ଲାଇନ୍। ପରବର୍ତ୍ତୀ ଖବର, ଯାହାକୁ ଛୁଇଁବ 60, ହାଣ୍ଡିଶାଳରେ ପରିବା ଛାଟ, ଖାଉଟି କଲବଲ। ସୂଚନା ଅନୁସାରେ ଆକାଶ ଛୁଆଁ ପରିବା ଦର। ଅନେକ ପରିବା ଦର 100 ପାଖାପାଖି। ଆଳୁ, ପିଆଜ ଓ ଟମାଟୋ ଦର ଅଧିକାଂଶ ସ୍ଥାନରେ 40 ପାର କରିଛି। ପରିବା ବଜାରରେ ମହଙ୍ଗା ମାଡ଼ ସିଧାସଳଖ ଖାଉଟିଙ୍କ ପକେଟକୁ ବାଧୁଛି। ବ୍ରହ୍ମପୁରରେ ବାଇଗଣ କିଲୋ 80 ଟଙ୍କା, ବିନ୍ସ 160, କାଙ୍କଡ଼ 100, ପୋଟଳ କିଲୋ ପିଛା 70 ଟଙ୍କା ରହିଛି। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଦର ମଧ୍ୟ ବେଶ ଉଞ୍ଚା ରହିଛି। ୟୁନିଟ୍ 1 ହାଟରେ ପୋଟଳ 60, ବାଇଗଣ 50, ଭେଣ୍ଡି 70, ବିନ୍ସ 180, ଟମାଟୋ କିଲୋ ପିଛା 160 ଟଙ୍କାରେ ବିକ୍ରି ହେଉଛି। ହାଟ ବଜାରକୁ ଗଲେ ଏକ ପ୍ରକାର କାନ୍ଦୁଛନ୍ତି ଗ୍ରାହକ। 500 ଟଙ୍କା ଖର୍ଚ୍ଚ କଲେ ବ୍ୟାଗ୍ ଭର୍ତ୍ତି ହେବା ତ ଦୂରର କଥା, ଅଧା ବି ମୁସ୍କିଲ। ଗାଁଠୁ ସହର ସମସ୍ତଙ୍କୁ ବାଧୁଛି ପରିବା ଦର। ପରବର୍ତ୍ତୀ ଖବର, 4 ଦିନ ପରେ ଶେଷରେ ମାଉସୀ ମା ମନ୍ଦିରରେ ଆଗରେ ଲାଗିଲା ବ୍ରହ୍ମ ତାଳଧ୍ୱଜ ରଥ। ବାରମ୍ବାର ବାମ ମୋଡ଼ ନେବାରୁ ରଥ ଟଣାରେ ହେଉଥିଲା ବିଳମ୍ବ। ସୂଚନା ଅନୁସାରେ 4 ଦିନ ପରେ ମାଉସୀ ମା ମନ୍ଦିର ନିକଟରେ ଲାଗିଛି କେନ୍ଦ୍ରାପଡ଼ା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ। ଶ୍ରୀ ଗୁଣ୍ଡିଚା ଦିନଠାରୁ ରଥ ମାଉସୀ ମା ମନ୍ଦିର ଅଭିମୁଖେ ବାହାରିଥିଲେ ସୁଦ୍ଧା ରଥ ବାରମ୍ବାର ବାମ ମୋଡ଼ ନେବାରୁ ଚୌକଡ଼ା ଲାଗିବାକୁ ହୋଇଥିଲା ବିଳମ୍ବ। ରଥ ଉପରେ 4 ଦିନ କାଳ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଉଥିଲା। ଶେଷରେ ରେଲୱେ ବିଭାଗର କର୍ମଚାରୀମାନେ ପହଞ୍ଚି ହାଇଡ୍ରୋଲିକ୍ ଜ୍ୟାକ୍ ମେସିନ୍ ସାହାଯ୍ୟରେ ରଥକୁ ବାରମ୍ବାର ସିଧା କରିବା ପରେ ରଥ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ପରବର୍ତ୍ତୀ ଖବର, ଘଞ୍ଚ ଜଙ୍ଗଲରେ ସେନାର ସଂଘର୍ଷ। ପଲିଥିନରେ ବର୍ଷା ପାଣି ସଂଗ୍ରହ କରି ପିଉଛନ୍ତି ଯବାନ। ସାମ୍ନାକୁ ଆସିଲା ମାଓ ଅପରେସନ ବେଳର ସେନାର ସଂଘର୍ଷର ଚିତ୍ର। ସୂଚନା ଅନୁସାରେ ପ୍ରତିକୂଳ ପରିବେଶରେ ମାଓ ଅପରେସନ। ପଲିଥିନରେ ବର୍ଷା ପାଣି ସଂଗ୍ରହ କରି ପିଉଛନ୍ତି ଯବାନ। ସାମ୍ନାକୁ ଆସିଲା ମାଓ ଅପରେସନର ସଂଘର୍ଷର ଚିତ୍ର। ପ୍ରତିକୂଳ ପରିବେଶରେ କେମିତି ଘଞ୍ଚ ଜଙ୍ଗଲରେ ଅପରେସନ ହୁଏ, ତାର ଚିତ୍ର ଦେଖିବାକୁ ମିଳିଛି। ଏ ଦୃଶ୍ୟ ଯବାନଙ୍କ କଠିନ ପରିଶ୍ରମର ଉଦାହରଣକୁ ଦର୍ଶାଇଛି। ଯବାନମାନେ ନଈ ନାଳ ଦେଇ ଅପରେସନ ସାରି ନିଜ କ୍ୟାମ୍ପକୁ ଫେରୁଥିବାର ଦୃଶ୍ୟ ସେନା ଯବାନଙ୍କ କଠିନ ପରିଶ୍ରମ ଓ ଦେଶ ପାଇଁ ମନରେ ଥିବା ଭକ୍ତିକୁ ପ୍ରଣାମ କରୁଛି। କେବଳ ଏତିକି ନୁହେଁ, ସାଥିରେ ମହିଳା ମାଓବାଦୀଙ୍କ ଶବ କାନ୍ଧେଇ ନଈନାଳ ଅତିକ୍ରମ କରୁଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଚାରମାଳରେ ବଡ଼ ଠାକୁର ପଡ଼ିଯିବା ପ୍ରସଙ୍ଗରେ ମୁହଁ ଖୋଲିଲେ ଗଜପତି ମହାରାଜ। କହିଲେ, ଏଭଳି ଦୃଶ୍ୟ କେବେ ଦେଖିନଥିଲୁ, ପୁରା ଘଟଣାର ଯାଞ୍ଚ କରିବ କମିଟି। ସୂଚନା ଅନୁସାରେ ଆଡ଼ପ ବିଜେ ପହଣ୍ଡି ବେଳେ ମହାପ୍ରଭୁ ଶ୍ରୀ ବଳଭଦ୍ର ଚାରମାଳରେ ପଡ଼ିଯିବା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ ଓ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଗଜପତି ମହାରାଜ କହିଛନ୍ତି, ଏହି ଘଟଣା ସମସ୍ତଙ୍କୁ ଦୁଃଖିତ ଓ ମର୍ମାହତ କରିଛି। ଏଭଳି ଦୃଶ୍ୟ କେବେ ଦେଖିନଥିଲୁ। କାହିଁକି ହେଲା ଓ କେମିତି ଏ ଅଘଟଣ ହେଲା, ପ୍ରଶାସନ ତାହାର ଯାଞ୍ଚ କରିବ। ତିନିଜଣିଆ କମିଟି ଗଠନ ହେବ। ଡ୍ରୋନ୍ ଓ ଅନ୍ୟ ଭିଡ଼ିଓ ଫୁଟେଜକୁ ଯାଞ୍ଚ କରାଯିବ। କମିଟିରେ ଉନ୍ନୟନ ପ୍ରଶାସକ, ADM, deputy superintendent ରହିବେ। ନୀଳାଦ୍ରି ବିଜେ 10 ଦିନ ଭିତରେ କମିଟି ରିପୋର୍ଟ ଦେବ। ପରବର୍ତ୍ତୀ ଖବର, ପତଞ୍ଜଳିକୁ ବଡ଼ ଝଟକା, କଡ଼ା ନିର୍ଦ୍ଦେଶ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସୂଚନା ଅନୁସାରେ ଯୋଗଗୁରୁ ରାମଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ପତଞ୍ଜଳି ଆୟୁର୍ବେଦ ଲିର 14ଟି ଉତ୍ପାଦକୁ ଉତ୍ତରାଖଣ୍ଡ ରାଜ୍ୟ ଲାଇସେନ୍ସ କର୍ତ୍ତୃପକ୍ଷ ଗତ ଏପ୍ରିଲ 15ରେ ସ୍ଥଗିତ ରଖିଥିଲେ। ପରେ ଉଚ୍ଚସ୍ତରୀୟ କମିଟିର ତଦନ୍ତ ଆଧାରରେ ଉକ୍ତ କର୍ତ୍ତୃପକ୍ଷ ପତଞ୍ଜଳିର 14 ଉତ୍ପାଦ ଉପରୁ ସ୍ଥଗିତାଦେଶ ହଟାଇଥିବା ସୁପ୍ରିମକୋର୍ଟକୁ ସତ୍ୟପାଠ ଜରିଆରେ ଜଣାଇଥିଲେ। ଉକ୍ତ ପ୍ରଡକ୍ଟଗୁଡ଼ିକର ବିଜ୍ଞାପନ ପ୍ରତ୍ୟାହାର କରାଯାଇ କି ନାହିଁ, ତାହା ସତ୍ୟପାଠ ମାଧ୍ୟମରେ ଜଣାଇବା ପାଇଁ ସର୍ବୋଚ୍ଚ ଅଦାଲତ ମଙ୍ଗଳବାର ପତଞ୍ଜଳିକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ହିମା କୋହଲି ଏବଂ ସନ୍ଦୀପ ମେହେତାଙ୍କ ଖଣ୍ଡପୀଠ ଶୁଣାଣି ବେଳେ ପତଞ୍ଜଳି ମେ 16 ସତ୍ୟପାଠକୁ ବିଚାରକୁ ନେଇଥିଲେ, ଯାହାକି ଉତ୍ତରପ୍ରଦେଶ ଲାଇସେନ୍ସିଂ କର୍ତ୍ତୃପକ୍ଷ ଏପ୍ରିଲ 15ର ସସ୍ପେନ୍ସ ନିର୍ଦ୍ଦେଶ ଆଧାରରେ 14 ଉତ୍ପାଦର ବିକ୍ରି ବନ୍ଦ ଥିବା ଦର୍ଶାଯାଇଥିଲା। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଏଣିକି ସେମାନଙ୍କ ପିଲାଙ୍କୁ ମିଳିବ ମାଗଣା ଶିକ୍ଷା। ସୂଚନା ଅନୁସାରେ, ଚାଷୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଏଣିକି ସେମାନଙ୍କ ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ ଉଠାଇବେ ସରକାର। ମୁଖ୍ୟମନ୍ତ୍ରୀ କିଷାନ ଶିକ୍ଷା ପ୍ରୋତ୍ସାହନ ଯୋଗ୍ୟ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁଥିରେ ସ୍ୱଳ୍ପ ଆୟ ବର୍ଗର ପରିବାର, ଛୋଟ ମାର୍ଜିତ ଭାଗଚାଷୀ କୃଷକ ଏବଂ କୃଷି ଶ୍ରମିକଙ୍କ ପରିବାରରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ କିଷାନ ଶିକ୍ଷା ପ୍ରୋତ୍ସାହନ ଯୋଜନା 2024-25 ଅର୍ଥାତ୍ 1 ଜୁଲାଇ 2024ରୁ ଏକାଡେମିକ୍ ଅଧିବେଶନରୁ କାର୍ଯ୍ୟକାରୀ ହେବ। ଏହି ଯୋଜନା ଅଧୀନରେ ସ୍ୱଳ୍ପ ଆୟ ବର୍ଗର ପରିବାର ଛାତ୍ର, କ୍ଷୁଦ୍ର ମାର୍ଜିତ ଭାଗଚାଷୀ କୃଷକ ଏବଂ କୃଷି ଶ୍ରମିକମାନଙ୍କୁ କେଜିଠାରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଖୋଲିବାକୁ ଏସ୍ଓପି ଚୂଡ଼ାନ୍ତ, ରାଜ୍ୟ ସରକାରଙ୍କ ଅନୁମତିକୁ ଅପେକ୍ଷା। ସୂଚନା ଅନୁସାରେ, ଆସନ୍ତା 14 ତାରିଖରେ ଖୋଲିବ କି ରତ୍ନଭଣ୍ଡାର? ଯାଞ୍ଚ କମିଟିର ପ୍ରସ୍ତାବକୁ ନେଇ ଆଜି ପରିଚାଳନା କମିଟି ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ଏଥିରେ ରତ୍ନଭଣ୍ଡାର ପାଇଁ ଏସ୍ଓପି ଚୂଡ଼ାନ୍ତ ହୋଇଛି, ଯାହାକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଯିବ। ଏବେ ରାଜ୍ୟ ସରକାରଙ୍କ ଅନୁମତିକୁ ଅପେକ୍ଷା। ରତ୍ନଭଣ୍ଡାରର ଯାଞ୍ଚ କମିଟି 14 ତାରିଖରେ ଭିତର ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆସାରିଛି। ଆଉ ଆଜି ଶ୍ରୀମନ୍ଦିରର ପରିଚାଳନା କମିଟି ବୈଠକରେ ତଦାରଖ କମିଟି ପଠାଇଥିବା ବିବରଣୀ ଉପରେ ବିସ୍ତୃତ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, 17ରେ ସୃଷ୍ଟି ହେବ ଲଘୁଚାପ, ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ସୂଚନା ଅନୁସାରେ, ଆସନ୍ତା 14 ତାରିଖରେ ଓଡ଼ିଶା ଉପକୂଳ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 17 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବ। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଏଭଳି ପୂର୍ବାନୁମାନ କରିଛନ୍ତି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ମଧ୍ୟ ଲଘୁଚାପ ସୃଷ୍ଟିକୁ ନେଇ ଆକଳନ କରିଛନ୍ତି। 17 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ପରେ ଏହା ଲଘୁଚାପ ରୂପ ନେବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହେବ ବୋଲି ସେ କହିଛନ୍ତି। ପ୍ରଫେସର ଡକ୍ଟର ପଶୁପାଳକ ଆକଳନ କରିଛନ୍ତି, ଆସନ୍ତା 3 ଦିନ ଯାଏଁ ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ହାଲୁକାରୁ ସ୍ୱଳ୍ପ ବର୍ଷା ହୋଇପାରେ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତିରେ ମଧ୍ୟମ ପରିମାଣର ବର୍ଷା ହେବ। 11ରେ କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଭୁବନେଶ୍ୱରରେ 14, 15 ଓ 16ରେ ମଧ୍ୟମ ବା ଭାରୀ ବର୍ଷା ସମ୍ଭାବନା ରହିଛି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।